ଅକ୍ଟୋବର ମାସ 25 ତାରିଖ ଦୀପାବଳି ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଏହି ସୂର୍ଯ୍ୟପରାଗ ଆଂଶିକ ସୂର୍ଯ୍ୟପରାଗ ଅଟେ। ଏହି ସୂର୍ଯ୍ୟପରାଗ ଏକ ଲମ୍ବା ସୂର୍ଯ୍ୟପରାଗ ହେବ। ଏହି ସୂର୍ଯ୍ୟପରାଗ ଓଡ଼ିଶା ସମେତ ସମ୍ପୂର୍ଣ୍ଣ ଭାରତରେ ହେବ। ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ବା ଦିନ ପ୍ରହରର 3 ଘଣ୍ଟା ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା କିମ୍ବା 4 ପ୍ରହର ପୂର୍ବରୁ ପାକ ନିଷେଧ ବା ହାଣ୍ଡିଛାଡ଼ କରାଯାଇଥାଏ। ଏହି ସମୟସୀମାକୁ ସୂତକ ସମୟ କୁହାଯାଏ। ସୂର୍ଯ୍ୟପରାଗ ଲାଗିବା ସମୟରେ ଖାଦ୍ୟ ଗ୍ରହଣ କରାଯାଏନି, କାରଣ ଗ୍ରହଣ ବା ପରାଗ ଲାଗିବା ସମୟରେ ପେଟରେ କିଛି ଖାଦ୍ୟ ନ ରହିବା ଭଲ। ତେଣୁ ସୂର୍ଯ୍ୟପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ହାଣ୍ଡିଛାଡ଼ କରାଯାଇଥାଏ। ଏହି ସୂର୍ଯ୍ୟପରାଗର ପାକ ନିଷେଧ ସମୟ ବା ହାଣ୍ଡିଛାଡ଼ ସମୟ ହେଉଛି 24 ଅକ୍ଟୋବର ସୋମବାର ରାତି 9ଟା 25 ମିନିଟ୍ରୁ 25 ଅକ୍ଟୋବର ମଙ୍ଗଳବାର ଦିନ 2ଟା 31 ମିନିଟ୍ ସମୟ ପର୍ଯ୍ୟନ୍ତ। ଗ୍ରହଣ ଏବଂ ସୂର୍ଯ୍ୟପରାଗ ଗର୍ଭବତୀ ମହିଳାଙ୍କ ପାଇଁ ଭଲ ନୁହେଁ, ସେଥିପାଇଁ ସେମାନଙ୍କୁ ସାବଧାନ ରହିବା ଉଚିତ। ଏହି ପରାଗ ସମୟରେ ଗର୍ଭବତୀ ମହିଳା କଟାକଟି କି କୌଣସି କପଡ଼ା ସିଲେଇ କରନ୍ତୁ ନାହିଁ, ନହେଲେ ଏହାର କୁପ୍ରଭାବ ସିଧାସଳଖ ଛୁଆ ଉପରେ ପଡ଼ିଥାଏ। ବାହାରକୁ ବାହାରିବା ଅନୁଚିତ। ତେବେ କ'ଣ କରିବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ରୋଷେଇ କରିବା ଅଶୁଭ ହୋଇଥାଏ। ଏହି ସମୟରେ ରନ୍ଧା ହେଉଥିବା ଖାଦ୍ୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅଶୁଦ୍ଧ ହୋଇଥାଏ। ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁନି। ଏହି ସମୟରେ ଶୁଖିଲା ଖାଦ୍ୟ ଏବଂ ଫଳମୂଳ ଖାଇବା ଉଚିତ। ସୂର୍ଯ୍ୟପରାଗ ସମୟରେ କେବେ ହେଲେ କୌଣସି ଶୁଭ କାର୍ଯ୍ୟ କରନ୍ତୁନି। କୌଣସି ଶୁଭ କାର୍ଯ୍ୟ କଥା ବି ହୁଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପରିବାର ଅନିଷ୍ଟ ହୋଇଥାଏ। ସୂର୍ଯ୍ୟପରାଗ ସମୟରେ ଠାକୁର ପୂଜା କରନ୍ତୁନି। ସୂର୍ଯ୍ୟପରାଗ ସମୟରେ କୌଣସି ବୃକ୍ଷକୁ ସ୍ପର୍ଶ କରନ୍ତୁନି। ସୂର୍ଯ୍ୟପରାଗ ସମୟରେ ଅନ୍ନଦାନ କରିବା ଉଚିତ। ଆଉ ସୂର୍ଯ୍ୟପରାଗ ସରିବା ପରେ ଘରେ ଗଙ୍ଗାଜଳ ଛିଞ୍ଚିବା ଉଚିତ ଏବଂ ଏହା ସରିବା ପରେ ପିନ୍ଧିଥିବା ବସ୍ତ୍ରକୁ ଧୋଇ ଦିଅନ୍ତୁ ଏବଂ ଗାଧୋଇ ପଡ଼ିବା ଭଲ ଅଟେ। ସୂର୍ଯ୍ୟପରାଗ ସମୟରେ ଶାରୀରିକ ସମ୍ପର୍କ ଜମା ବି ରଖନ୍ତୁ ନାହିଁ।